ଆଜି ଭୁବନେଶ୍ୱର ଶ୍ରିୟା ଟକିଜ୍ରେ ଶାନ୍ତି ଆପାର୍ଟମେଣ୍ଟ ଫିଲ୍ମର ପ୍ରିମିୟର ଆରମ୍ଭ ହୋଇଯାଇଛି। ଏଠି ସମସ୍ତେ କଳାକାରମାନେ ମହଜୁଦ ଅଛନ୍ତି, ତାଙ୍କ ସହିତ କଥା ହେବା, ଫିଲ୍ମ କେତେ ମାତ୍ରାରେ ଲୋକଙ୍କୁ ଆକୃଷ୍ଟ କରିବ ତା ବିଷୟରେ ବି ଜାଣିବା। ଶାନ୍ତି ଆପାର୍ଟମେଣ୍ଟ ଯିଏକି ଏ ଫିଲ୍ମର ଡିରେକ୍ଟର ଅଛନ୍ତି ଅଶ୍ୱିନୀ ତ୍ରିପାଠୀ, ସିଏ ବହୁତ ଭଲ ଭଲ ନ୍ୟୁ କଣ୍ଟେଣ୍ଟକୁ ନେଇକି ସେମାନେ ପ୍ରେଜେଣ୍ଟ କରିଛନ୍ତି ଓଡ଼ିଶାବାସୀଙ୍କୁ। ଏ ଫିଲ୍ମ ବି ଆଶା କରାଯାଉଛି ସମସ୍ତଙ୍କ ମନକୁ ଛୁଇଁବ। ଫିଲ୍ମ ଆପଣମାନେ ନିଶ୍ଚୟ ଦେଖିବାକୁ ଆସିବେ। ତ ଏବେ ଆମେ ଯିବା, ଯେଉଁ କଳାକାରମାନେ ସେଥିରେ ଅଛନ୍ତି ସେମାନେ କ'ଣ ସେଥିରେ କ୍ୟାରେକ୍ଟର ନିଭେଇଛନ୍ତି, ତାଙ୍କ ସହିତ କଥା ହେବା, ପଚାରି ବୁଝିବା।
ବଚ୍ଚନ ଭାଇଜାନ, ମୁଁ ଚାହିଁବି ଶାନ୍ତି ଆପାର୍ଟମେଣ୍ଟ ଅଶ୍ୱିନୀ ତ୍ରିପାଠୀ କମ୍ବିନେସନରେ ତାଙ୍କର ଦୁଇ ପଦ ବକ୍ତବ୍ୟ।
Thank you Sanjay. Hello, ଆମ କୋଉ କୋଉ ମାଇକ୍ କାଟିଦେଲେ। ଆଉ ସଞ୍ଜୟ, ଧନ୍ୟବାଦ ଏତେ ପ୍ରଶଂସା ପାଇଁ। ଅଶ୍ୱିନ ଅଛନ୍ତି କି ପାଖରେ? ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁକୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା।
ଓଡ଼ିଆ ସିନେମାକୁ ଭଲ ପାଉଥିବା, ଆମମାନଙ୍କୁ ଆମ ଭୁଲ ତ୍ରୁଟି ସତ୍ତ୍ୱେ ମୁଣ୍ଡେଇଥିବା ସମସ୍ତଙ୍କୁ ମୁଁ ଅନ୍ତରରୁ ନମସ୍କାର କରୁଛି। ସିନେମା ଗୋଟେ କରିବାକୁ କେତେ ପରିଶ୍ରମ ଲାଗେ, କାହାଣୀଠୁ ଆରମ୍ଭ କରି ଚିତ୍ରନାଟ୍ୟ, ସଂଳାପ, ଗୀତ ଏସବୁ କଲା ପରେ କେଉଁମାନେ ଅଭିନୟ କରିବେ, କେମିତି ସୁଟିଂ ହେବ, ଇଏ ଗୋଟେ ବିରାଟ ପ୍ରକ୍ରିୟା। ସେ ପ୍ରକ୍ରିୟା ପରେ ଆଜି ଦିନଟା ଯେମିତି ଲାଗେ ନିର୍ଦ୍ଦେଶକ ପାଇଁ ଯେ ଆଜି ତାର ବଗିଚାରେ ଯେଉଁ ଫୁଲ ଗୁଡ଼ିକ ଗଛ ଲଗେଇଥିଲା, ସେ ଫୁଲ ଗୁଡ଼ିକ ଫୁଟିବ ଏବଂ ତାର ସୁବାସରେ ସବୁ ସୁବାସିତ କରିଦେବ। ତେଣୁ ଓଡ଼ିଆ ସିନେମାର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ନୂଆ ନିର୍ଦ୍ଦେଶକମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି, ତାଙ୍କ ଭିତରେ ଅଶ୍ୱିନୀ ତ୍ରିପାଠୀ ଜଣେ ଅନ୍ୟତମ ନିର୍ଦ୍ଦେଶକ, ଯିଏ ଲଗାତାର ଭାବରେ ବିଭିନ୍ନ କାହାଣୀ ଉପରେ ପରୀକ୍ଷା ନିରୀକ୍ଷା କରୁଛନ୍ତି। ତାଙ୍କର ଡେଲିଭରି ବୟ, ଯେଉଁଥିରେ ବୁଦ୍ଧାଦିତ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ୍ କରିଥିଲେ, ମୁଁ ମଧ୍ୟ ସେଥିରେ ଥିଲି। ତାପରେ ଡଟ୍ ପେନ୍, ସିଏ ଗୋଟେ ଅଲଗା ଟେଷ୍ଟର। ତାପରେ ଉଦଣ୍ଡି ସୀତା, ଯେଉଁଟାକି ଆଉ କିଛି ଦିନ ପରେ ରିଲିଜ୍ ହେବ, କମ୍ପ୍ଲିଟ୍ ହେଇଯାଇଛି। ଏବଂ ଏ ସିନେମାଟି ଶାନ୍ତି ଆପାର୍ଟମେଣ୍ଟ, ଇଏ ଗୋଟେ ଆପଣଙ୍କୁ ପୋଷ୍ଟର ବା ଟ୍ରେଲରରେ ଗୋଟେ ସସ୍ପେନ୍ସ ଥ୍ରିଲର ଲାଗିପାରେ, କିନ୍ତୁ ତା ଭିତରେ ଗୋଟେ ପାରିବାରିକ କଥା ବି ଅଛି।
ବମ୍ବେରୁ ଓଡ଼ିଆ ଫିଲ୍ମ ପ୍ରଡ୍ୟୁସ୍ କରିବା ପାଇଁ ଆସିଛନ୍ତି, ତାଙ୍କ ପାଇଁ ପ୍ରଥମେ ଆମେ କରତାଳି ଦେବା ଯେ ଆମ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଫିଲ୍ମ ପ୍ରଡକ୍ସନ ପାଇଁ ସେ ସୁଦୂର ବମ୍ବେରୁ ନିଜର ସମୟ, ନିଜର ମନି ଇନଭେଷ୍ଟ କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? Thank you my brother. ଆଉ ମୁଁ ଅନୁରୋଧ କରିବି ବଚ୍ଚନ ପାଣ୍ଡେଜୀଙ୍କୁ, ଜଲ୍ଦି ସାରିବେ ତାଙ୍କର ବକ୍ତବ୍ୟ।
ପ୍ରଥମ ତାଙ୍କ ନାଁ ବି ଗୋଟେ ଫିଲ୍ମ ନାଁଠୁ କମ୍ ନୁହେଁ, ବିକ୍ରମ ଶଙ୍କର। ଏଇଟା ତାଙ୍କ ନାଁ, ପିକ୍ଚର ସିକ୍ୱେଲ ନୁହେଁ। Buddha plus Vikram and Shankar, it's actually his name. And ତାଙ୍କ ପ୍ରଡକ୍ସନ ସମସ୍ତଙ୍କୁ ଆଲୋକିତ କରିବ Petromax, sorry, Vitromax, I am sorry, Vitromax production, Vitromax, victory maximum to the maximum, victory pro max. So ମୁଁ ଭାବିଲି ବିକ୍ରମ ଶଙ୍କର ଯାହାର ନାଁ, ସିଏ ଶାନ୍ତି ଆପାର୍ଟମେଣ୍ଟ କରିଛନ୍ତି। ଆଣ୍ଡ ଆପଣଙ୍କ ବହୁତ ବହୁତ ଶୁଭେଚ୍ଛା। You are the best half of Ragini till now and the best co-star yet and the best looking co-star apart from me. And thank you very much. We welcome you to the madness called Odia industry. And hopefully you'll please continue making films with Ragini, me, Subhashish and my partner in crime. हम दोनों एक ही कपड़े से जैकेट में आए हैं। We can't afford new suits. So we need producers like you to sponsor us suits also. Which suits? हाँ, ये तो दशहरा पंडल का ये है। A few words, Vikram. ଶାନ୍ତି ଆପାର୍ଟମେଣ୍ଟ ଫ୍ଲାଟ୍ କିଣିବି କି ମିଳିବା କଥା, ବ୍ୟାଚଲର ମିଳିବ ଯଦି ଚଳିବ। ଆଉ ସେ ବି ଟପ୍ ଫ୍ଲୋର ପେଣ୍ଟ ହାଉସ୍। ହଁ, 203। ସେଠି କାଉଚ୍ ବି ଅଛି, କାଷ୍ଟିଂ ବି ସେଇଠି ହବ।
Hello, thank you so much for having me here. आप लोगों का बहुत बहुत धन्यवाद। और फिल्म फिल्म होती है, किसी भी लैंग्वेज में हो और वो अपनी कहानी कहना चाहती है, कहानी कह रहे हैं हम लोग भी अपनी। शांति अपार्टमेंट एक नई कहानी है, नई सोच है और बस ज़्यादा तो मैं बोल नहीं पाता, वरना मैं भी एक्टर होता। Right, thank you so much, thank you.
ଏତେ ସୁନ୍ଦର ଇଣ୍ଟ୍ରୋଡ୍ୟୁସ୍ କରିଥିବାରୁ। ଆକ୍ଚୁଆଲି ଶାନ୍ତି ଆପାର୍ଟମେଣ୍ଟରେ ଯେଉଁ ମର୍ଡର ହେଉଛି, ସେ ମର୍ଡରରେ ଯେଉଁ ଛୁରୀଟା ବ୍ୟବହାର ହେଇଛି, ସେ ଛୁରୀଟା ହେଉଛି ମୁଁ। Thank you Ashwin, ମୋତେ ଏତେ ବଢ଼ିଆ ଚରିତ୍ର। ଆକ୍ଚୁଆଲି ବହୁତ ଖୁସି ଲାଗେ ଯେତେବେଳେ ଅଶ୍ୱିନଙ୍କ କାମ ଗୁଡ଼ାକ ଦେଖିଛି ଆଗରୁ। ଡେଲିଭରି ବୟ, ମୁଁ ଏତେ ପାଗଳା ହେଇଯାଇଥିଲି ସିନେମା ଦେଖିକି, ଚାରିଥର ଦେଖିଥିଲି। ଡଟ୍ ପେନ୍ଟା ମିସ୍ କରିଯାଇଥିଲି ଯଦିଓ, କିନ୍ତୁ ହୃଦୟରେ ଅଛି। ପୁଣି ଥରେ ଆସିବ ସିନେମା ହଲ୍କୁ ଆଉ ପୁଣି ଥରେ ଦେଖିବି। ଆଉ ଏ ସିନେମାରେ ଯେତେବେଳେ ସୁଯୋଗ ପାଇଲି, ଛୋଟିଆ ଚରିତ୍ର ହେଲେ ବି ବହୁତ ସୁନ୍ଦର କାମ କରିଛନ୍ତି ଅଶ୍ୱିନ, ବହୁତ ପରିଶ୍ରମ କରିଛନ୍ତି। ସେଥିପାଇଁ ଆଜି ସେ ନର୍ଭସ୍ ହେଇକି ଠିଆ ହେଇଛନ୍ତି, କାହିଁକି ନା ଗୋଟେ ସିନେମା ତିଆରି କରିବା ଏତେ ସହଜ ନୁହେଁ। କାହାଣୀ, ସଂଳାପ, ତା ସହିତ ସବୁ ଆର୍ଟିଷ୍ଟମାନଙ୍କୁ, ଏତେ ଆର୍ଟିଷ୍ଟମାନଙ୍କୁ ନେଇକି ଏକ୍ଜିକ୍ୟୁସନ୍ କରିବା ସହଜ କଥା ନୁହେଁ। ସେ ଯେମିତି ଗୋଟେ ମା ତାର ପିଲାକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଥାଏ, ବହୁତ ନର୍ଭସ୍ ଥାଏ, ଏକ୍ଜାକ୍ଟଲି ସେଇ ଫିଲିଙ୍ଗସ୍ ଆଜି ଅଶ୍ୱିନଙ୍କ ଭିତରେ। ଭଗବାନଙ୍କୁ ଡାକୁଛି ତାଙ୍କ ଚଲାପଥ କୁସୁମିତ ହଉ, ସମସ୍ତେ ଏଇ ସିନେମାଟିକୁ ବହୁତ ଭଲ ପାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ପାଖରେ ଏମିତି ଥାଉ।
Thank you Ramesh. Next ଆଉ ଜଣେ ମୋର ବନ୍ଧୁ, ମୋ ଭାଇ ପାର୍ଥସାରଥୀ ରାୟଙ୍କୁ ଅନୁରୋଧ କରିବି, ଏ ଫିଲ୍ମ ବିଷୟରେ ସେ ବହୁତ କିଛି ଜାଣିଛନ୍ତି ଆଉ ତାଙ୍କର ଅଭିଜ୍ଞତା ଯେଉଁ ଫିଲ୍ମକୁ ନେଇକି ଅଛି, ଟିକେ ସେୟାର କରିବା ଆମ ଅଡ଼ିଏନ୍ସଙ୍କ ସହିତ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ଆପାର୍ଟମେଣ୍ଟର ଟ୍ରେଲର ଦେଖିଲା ପରେ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟେଡ୍, ମାନେ ବହୁତ ଇଣ୍ଟ୍ରିଗିଂ ଲାଗିଥିଲା ତା ଟ୍ରେଲରଟା। ତ ମୁଁ ଫୋନ୍ କରିଥିଲି ଯେତେବେଳେ ଅଶ୍ୱିନକୁ, ଏଣ୍ଟାୟାର ଟିମ୍କୁ, ସମସ୍ତଙ୍କୁ ପ୍ରାୟ ଫୋନ୍ କରିଥିଲି କି ବହୁତ ବଢ଼ିଆ ଲାଗୁଛି ଟ୍ରେଲରଟି। ଏବେ ଯେତେ ଅଡ଼ିଏନ୍ସ ମାନେ ଅଛନ୍ତି, ଆପଣ ସମସ୍ତଙ୍କୁ ଗୋଟେ ଖାଲି ମୋର ଅନୁରୋଧ ଏଇଆ ଅଛି କି ଆପଣଙ୍କର ବହୁତ ବର୍ଷ ହେଲାଣି କମ୍ପ୍ଲେନ୍ ଥିଲା କି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଖରାପ ସ୍ତରକୁ ପଳେଇଛି, ବହୁତ copy paste, sub standard copy paste cinema ହେଉଛି। କିନ୍ତୁ ଏବେ ଆପଣ ଯଦି ଦେଖିଥିବେ, ଲାଷ୍ଟ 3 ବର୍ଷ ହେଲାଣି ଭଲ କ୍ୱାଲିଟିର ସିନେମା ହେଉଛି। ତ ଶାନ୍ତି ଆପାର୍ଟମେଣ୍ଟ ତା ଭିତରୁ ଗୋଟେ ମୋତେ 100% ଲାଗୁଛି, କାରଣ ତା ଟ୍ରେଲରଟା ସେଇଭଳିଆ, ତା ଲୁକ୍ ଆଣ୍ଡ ଫିଲ୍ ବହୁତ ବଢ଼ିଆ ଅଛି। ଏକ ତ ମୋର ଯେ ଆମର ହିରୋଇନ୍ ଅଛି ରାଗିଣୀ, ସେ ତା ଡେବ୍ୟୁରେ ମୋର ହିରୋଇନ୍ ଥିଲା, ତା ଡେବ୍ୟୁ ଫିଲ୍ମରେ। ତ ମଣ୍ଟୁ ବି ମୋର ଭାଇ ଆଉ ମୋର ବହୁତ ଭଲ ସାଙ୍ଗ, ସିଏ ବି ଅଛନ୍ତି। ଆଉ ମଣ୍ଟୁ ଗୋଟେ ବହୁତ ଅଲଗା ପ୍ରକାର ରୋଲରେ ମୁଁ ଦେଖୁଛି ଫର୍ଷ୍ଟ ଟାଇମ୍ ପାଇକା। ସବୁବେଳେ ଗ୍ଲାମରସ୍ ଆଉ ଷ୍ଟାଇଲିଶ ରୋଲରେ ଥାଏ ମଣ୍ଟୁ, ଆଜି ଗୋଟେ ଅଲଗା ପ୍ରକାର ରୋଲରେ ଦେଖି ଭାରି ଖୁସି ଲାଗୁଛି। ଦୀପନ୍ୱିତ ବି ଆଜ୍ଞା ବହୁତ ସଫ୍ଟ ପିଲାଟେ, ତାକୁ ଆଜି ଫର୍ଷ୍ଟ ଟାଇମ୍ ପାଇକା ଗୋଟେ ପୋଲିସ ଇନ୍ସପେକ୍ଟର କ୍ୟାରେକ୍ଟରରେ ଦେଖୁଛି, ତ ବହୁତ ଭଲ ଲାଗୁଛି।
बिल्कुल अलग है। अच्छा, सच्ची बात बताओ, मतलब you are a producer and heroine, you buy one get one free or you come in a package deal or you come separately?
I came separate.
Separately. Please, thank you very much. ଆଉ ଶାନ୍ତି ଆପାର୍ଟମେଣ୍ଟ ବକ୍ସ ଅଫିସରେ ଅଶାନ୍ତି କ୍ରିଏଟ୍ କରୁ, ଶାନ୍ତିରେ ନ ରହୁ, ଅଶାନ୍ତି କ୍ରିଏଟ୍ କରୁ। There might be storm, ହଲଚଲ ହେଇଯାଉ। So please, you are looking like Chandni yourself. ଶାନ୍ତି ଜଣା ଦୁସୁନ, looking fantastic. A few words, please.
Thank you for your lovely word. ଉପସ୍ଥିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଜି ଏଇ ଆମ ଶାନ୍ତି ଆପାର୍ଟମେଣ୍ଟ ରିଲିଜ୍ ହେଉଛି। ମୁଁ ଆକ୍ଚୁଆଲି ବହୁତ ନର୍ଭସ୍ ଅଛି। ମୁଁ ଆଜି କ'ଣ କହିବି ଆକ୍ଚୁଆଲି ମୁଁ ବୁଝିପାରିନି। First of all, I would like to thanks to my producer, Mr. Bikram Shankar, who is my husband also. ମୋ ଏ ମାଟିର ଏତେ ଭଲ ପାଇବା ଅଛି, ବଟ୍ ସେଇ ଜିନିଷଟା ସେ ମୋ ହଜବେଣ୍ଡ ହେଇକି ବି ସପୋର୍ଟ କରିବା ପାଇଁ ମୁଁ ଧନ୍ୟବାଦ ଜଣାଇବି। ସେଟା ବହୁତ important for a supportive husband. And ମୁଁ ଧନ୍ୟବାଦ ଜଣାଇବି ମୋ director Mr. Ashwin Tripathi for making this film, and ଏ ଯେଉଁ କଣ୍ଟେଣ୍ଟ ନେଇକି ଆମେ ଫିଲ୍ମଟା କରିଛି, ମତଲବ I think ମୁଁ ବହୁତ ସାରା କହିସାରିଲି, ଆଉ ଥରେ ବି କହିବି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନୂଆ କନସେପ୍ଟ, ଏମିତି କଣ୍ଟେଣ୍ଟ ଏବେ ପର୍ଯ୍ୟନ୍ତ ହେଇନି, ଆଉ ସେଟା ମୁଁ ଲେଖିକି ଦେଇପାରିବି। ଆଣ୍ଡ ଫିଲ୍ମଟା ବହୁତ ଭଲ ହେଇଛି ଆଣ୍ଡ ମୁଁ ଆଶା କରୁଛି କି ଅଡ଼ିଏନ୍ସ ମାନଙ୍କୁ ବି ବହୁତ ଭଲ ଲାଗିବ। ତାପରେ ମୋର ହୋଲ୍ ଶାନ୍ତି ଆପାର୍ଟମେଣ୍ଟ ଟିମ୍କୁ ମୁଁ ଧନ୍ୟବାଦ ଜଣାଇବି, ମୋ all artist, crew, DOP, all technician, music director, Everyone. ଏବେ ମୁଁ କାହାର କାହାର ନାଁ ନେବି, ମୁଁ ଆକ୍ଚୁଆଲି ବୁଝି ପାରୁନି, ବଟ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି because supporting ମି। ଏତେ ବର୍ଷ ଏଇ ମାଟିରେ ମୁଁ କାମ କରିଛି ପ୍ରଭୁ ଜଗନ୍ନାଥ ଆଶୀର୍ବାଦରେ। ଆଉ ଏବେ ଗୋଟେ ନୂଆ ଜିନିଷ ମୁଁ ରେସ୍ପନ୍ସିବିଲିଟି ନେଲି ଆଜ୍ ଏ ପ୍ରଡକ୍ସନ୍ ହାଉସ୍, ସେଇଠି ସପୋର୍ଟ କରିବା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଉ ଆମ ଯେଉଁ ମିଡ଼ିଆ ଫ୍ରେଣ୍ଡ ଅଛି, for them, please clap for them. ସେମାନେ ନା ରହିଲେ ଆମେମାନେ କିଛି ନାହିଁ। And thank you for coming. And ସବୁଠୁ ବଡ଼ ମୋ ଅଡ଼ିଏନ୍ସ, ମୋ ଭଗବାନ, ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସେମାନଙ୍କୁ। ଆଉ ପ୍ଲିଜ୍ ଆସନ୍ତୁ, ଆମ ଫିଲ୍ମ ଦେଖନ୍ତୁ ଶାନ୍ତି ଆପାର୍ଟମେଣ୍ଟ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। Thank you so much.
ତମେ ସବୁବେଳେ ଏମିତି ରାଗିଣୀ ପ୍ରସ୍ତୁତ କରି ଆସ and you've always been a sportive. ସବୁ ଆୱାର୍ଡ ଶୋଜ୍କୁ ଆସ, ଫିଲ୍ମସକୁ ଆସନ୍ତି, you been a wonderful support for Ollywood. ଆଜି ତମର ସ୍ୱପ୍ନ ପୂରଣ ହେଉଛି ଆଉ ମୋତେ ବି ଲାଗୁଛି ମୁଁ ଏ ଫିଲ୍ମର ପାର୍ଟ, କାରଣ ଦିନେ ମୁଁ ଏ ଫିଲ୍ମର ଗୋଟେ ୟୁନିଟ୍କୁ ଦହିବରା ଆଳୁଦମ ପୁରା ପ୍ରମୋଟ କରିଥିଲି। So I send you the bill, Vikram, and thank you very much. And ମୋ ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ, ଜୋରଦାର ତାଳି। ଅନୁରୋଧ ବି, କାଇଣ୍ଡଲି ଆପଣମାନେ ଫିଲ୍ମ ଦେଖନ୍ତୁ ଆଣ୍ଡ ଇଣ୍ଟରଭାଲରେ କି କ୍ଲାଇମ୍ୟାକ୍ସରେ please do not reveal who the killer is. Thank you.
Thank you, thank you Ragini, thank you Buddha. ଏବେ ସମୟ ଆସିଛି ଶାନ୍ତି ଆପାର୍ଟମେଣ୍ଟର ଯିଏ ମେନ୍ ଆର୍କିଟେକ୍ଟ, ଶାନ୍ତି ଆପାର୍ଟମେଣ୍ଟକୁ ଯିଏ ଯୋଜନା କରିଛନ୍ତି ତାଙ୍କ ମନ ଭିତରେ, ସେ ଯୋଜନାକୁ ଆଣିକି ଯିଏ ଠିକ୍ ସେ ତୋଳି ପାରିଛନ୍ତି ସେ ଆପାର୍ଟମେଣ୍ଟକୁ, ଶାନ୍ତି ଆପାର୍ଟମେଣ୍ଟର ପ୍ରକୃତ ନାୟକ ଯିଏକି ପର୍ଦ୍ଦା ପଛର, ସିଏ ଆଉ କେହି ନୁହନ୍ତି, ଆମ ଯୁବ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ ପାଇଁ ଗୋଟେ ଜୋରଦାର ତାଳି ହଉ ସମସ୍ତଙ୍କ ତରଫରୁ। ଆମେ ତାକୁ ଉତ୍ସାହିତ କରିବା। ଏମିତି ଯୁବ ନିର୍ଦ୍ଦେଶକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦରକାର ଏବେ। ତାହେଲେ ନୂଆ ନୂଆ କଣ୍ଟେଣ୍ଟର ଫିଲ୍ମ ଆମେ ପାଇପାରିବା, ନୂଆ ନୂଆ ଆର୍ଟିଷ୍ଟ, ନୂଆ ନୂଆ ଟେକ୍ନିସିଆନକୁ ଯେମିତି ସୁଯୋଗ ମିଳିବା ଦରକାର। ତ ଆମେ ସେତିକି ଦେଇପାରିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ନିଶ୍ଚିତ ଯୋଉ ଗତି କରୁଛି, ଖରାପ ଟାଇମ୍ ବୋଲି ଆମେ ସମସ୍ତେ କହୁଛେ, ସେ ଖରାପ ସମୟ ନିଶ୍ଚିତ ଚାଲିଯିବ, ଏକ ନୂଆ ସମୟ ଆସିବ। ଆଉ ସେ ନୂଆ ସମୟ ନେଇକି ଆସୁଛି ଶାନ୍ତି ଆପାର୍ଟମେଣ୍ଟ। ଆଉ ସେ ସମୟର ମୁଖ୍ୟ ନାୟକରେ ଆମେ ଯୋଡ଼ିଛୁ ଏବେ ଯୋଉ ଆର୍କିଟେକ୍ଟକୁ, ଯୋଉ ବିନ୍ଧାଣୀ, ସିଏ ହେଉଛନ୍ତି ଯୁବ ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀକୁ। ମୁଁ ଚାହିଁବି ତାଙ୍କ ବିନ୍ଧାଣୀ ବିଷୟରେ, ଶାନ୍ତି ଆପାର୍ଟମେଣ୍ଟକୁ ନେଇକି ଯୋଉ ଯୋଜନା ସିଏ କରିଥିଲେ, ଆଜି ତାର ଲାଷ୍ଟ ଦିନ ଆରମ୍ଭ ହେଉଛି ପରଦାରେ। ତେଣୁକରି ମୁଁ ଚାହିଁବି ଶାନ୍ତି ଆପାର୍ଟମେଣ୍ଟକୁ ନେଇକି ସେ କେତେ ଉତ୍ସାହିତ ଅଛନ୍ତି ଆମକୁ କହିବେ।
ପ୍ରଥମତଃ ବିନମ୍ର ନମସ୍କାର ସମସ୍ତଙ୍କୁ। ମୋ ମିଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ ବହୁତ ହି ଭଲ ପାଇବା, କାହିଁକି ନା ଫିଲ୍ମ ହିଟ୍ ହେବା, ଫ୍ଲପ୍ ହେବା ସେଟା ହେଉଛି ଅଲଗା ଜିନିଷ। ଫିଲ୍ମ ଡିରେକ୍ଟର କେବଳ ଗୋଟେ ଫିଲ୍ମଟିଏ, ଗୋଟେ ଭଲ ସିନେମାଟିଏ ତିଆରି କରିପାରିବ। ଲୋକମାନଙ୍କୁ ପହଞ୍ଚେଇବାର ଦାୟିତ୍ୱ ହେଉଛି ଆପଣମାନଙ୍କର। ତେଣୁ ମୋ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ଆମେ ସାରା ଓଡ଼ିଶାରେ ପହଞ୍ଚି ପାରୁଛୁ। ଆଉ ଯେଉଁ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିନୁ, ଖୁବ୍ କମ୍ ସମୟ, କମ୍ ମାସ ଭିତରେ ପହଞ୍ଚି ପାରିବୁ, ଯଦି ଆଜି ଯେଉଁଭଳି ସପୋର୍ଟ ଆମ ମିଡ଼ିଆ ଭାଇମାନଙ୍କର ଅଛି, ଏମିତି ସପୋର୍ଟ ସବୁବେଳେ ଥିବ। ଆଉ ଆଶା ଆପଣ ସମସ୍ତଙ୍କର ସପୋର୍ଟ ରହିବ। ତା ସହିତ ଗୋଟେ ଡିରେକ୍ଟର ଏକୁଟିଆ ଚାହିଁଲେ କେବେ କିଛି କରିପାରିବନି, ଯଦି ତା କାନ୍ଧରେ ପ୍ରଡ୍ୟୁସରର ସପୋର୍ଟ ନଥିବ। ମୁଁ ସ୍ପେଶିଆଲି କହିବିନି ବଲିଉଡ଼ ବାହାର ଇଣ୍ଡଷ୍ଟ୍ରିର, ମୁଁ ମୋ ମାଟିର ପ୍ରଡ୍ୟୁସରମାନଙ୍କ ପାଇଁ ଅନୁରୋଧ କରିବି ଗୋଟେ ଜୋରଦାର ତାଳି ଦେବା ପାଇଁ, କାହିଁକି ନା ଆଜି ଅନେକ ଗୁଡ଼ିଏ ପ୍ରଡ୍ୟୁସର୍ସ ମୋ ପାଖରେ ଅଛନ୍ତି। ସମସ୍ତେ ଜାଣିଛନ୍ତି ଏଠି କେତେ ଟଙ୍କାର ଇନକମ୍ ହେଉଛି, କେତେ ପରିମାଣର ଲସ୍ ହେଉଛି। କିନ୍ତୁ ତାପରେ ବି ସେମାନଙ୍କର ଇଣ୍ଡଷ୍ଟ୍ରି ପ୍ରତି ଭଲ ପାଇବା ଆଉ ବିଶ୍ୱାସ ଆଜି ହେଇନି, କାଲି ନିଶ୍ଚୟ ହବ। ସେ ବିଶ୍ୱାସରେ ସେମାନେ ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଅନୁରୋଧ, ଗୋଟେ ଜୋରଦାର ତାଳି ହବା ଦରକାର, କାହିଁକି ନା ପ୍ରଡ୍ୟୁସର ହେଉଛନ୍ତି ଆମର ମୂଳଦଣ୍ଡ। ସେମାନଙ୍କ ବିନା ଆମେ କିଛି କରିପାରିବାନି ଆଜ୍ଞା। ବେଳେବେଳେ ଆମେ ପ୍ରଡ୍ୟୁସର୍ସ ମାନଙ୍କୁ ବ୍ଲେମ୍ କରିଦେଉ କିଛି ନ ଜାଣିକି, ନ ଶୁଣିକି। ଅନୁରୋଧ କରିବି, ଯେଉଁମାନଙ୍କ ଟଙ୍କାରେ 100, 200, 300, 400 ଲୋକଙ୍କର ପରିବାର ଚଳେ, ତାଙ୍କୁ ବ୍ଲେମ୍ କରିବା ପୂର୍ବରୁ 5 ଥର ଭାବିବା ଦରକାର। They are the producers. ବହୁତ ବହୁତ ଧନ୍ୟବାଦ ଦେବି। ମୋ ପାଖରେ ସନ୍ଦୀପ ଭାଇ ଅଛନ୍ତି, ଟୁଟୁ ଭାଇ ଅଛନ୍ତି, ଜ୍ୟୋତି ସାର୍ ଅଛନ୍ତି, ରେଡ୍ଡି ସାର୍ ଅଛନ୍ତି।
ଅନେକ ଗୁଡ଼ିଏ ପ୍ରଡ୍ୟୁସର୍ସ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଜୋରଦାର ତାଳି।
ଶାନ୍ତି ଆପାର୍ଟମେଣ୍ଟ ମୋ ଜୀବନର ଏକ ସୁନ୍ଦର ଆଉ ଶ୍ରେଷ୍ଠ ଫିଲ୍ମ। ମାନେ ଅଶ୍ୱିନ ଭାଇ ଏଥିରେ ମୋତେ ଖୁବ୍ ସାରା ଉଷୁମ ଦେଇଛନ୍ତି। ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋତେ କେବେ ଗୋଟେ ସକ୍ସ ପିନ୍ଧି, ମୋଜା ପିନ୍ଧି, ମଫଲର ପିନ୍ଧି, ସ୍ୱେଟର ପିନ୍ଧି, ଆଉ ତାଠୁ ଅଧିକ ଉଷୁମ ଦେଇଛନ୍ତି ଆମର ଦୀପନିଧି ବାବୁ। ମାନେ ବରଫ ଉପରେ ଶୁଆଇକି ମୋତେ ପୁରା ଉଷୁମ ନେଇଛନ୍ତି।
ବହୁତ ବଢ଼ିଆ ଥିଲା ଆଣ୍ଡ ଶାନ୍ତି ଆପାର୍ଟମେଣ୍ଟ ଗୋଟେ ଭିନ୍ନ କନସେପ୍ଟରେ ହେଇଛି, ଥ୍ରିଲର ମୁଭି ଥିଲା ଆଣ୍ଡ ଅଶ୍ୱିନୀ ତ୍ରିପାଠୀଙ୍କର ଡିରେକ୍ସନ୍, ତାପରେ ରାଗିନୀ ବହୁତ ବଢ଼ିଆ ଅଭିନୟ କରିଛନ୍ତି, ମଣ୍ଟୁ ଭାଇ ବହୁତ ବଢ଼ିଆ ଅଭିନୟ କରିଛନ୍ତି, ତାପରେ ଦୀପନ୍ୱିତ ଅଛନ୍ତି, ଶକ୍ତି ସାର୍ ଅଛନ୍ତି ଆଣ୍ଡ ମୋର ପ୍ରିୟ ବନ୍ଧୁ ବରଦା ଅଛନ୍ତି, ଯିଏକି ବହୁତ ବଢ଼ିଆ ଚରିତ୍ରରେ ଅଭିନୟ କରିଛନ୍ତି। ଆଉ ଇନଭେଷ୍ଟିଗେସନ୍ ଯେତେବେଳେ ଚାଲୁଛି, ଆପଣମାନେ ଏତେ ସୁନ୍ଦର ଏଣ୍ଟରଟେନମେଣ୍ଟ ପାଇବେ, କାରଣ ଇନଭେଷ୍ଟିଗେସନ୍ ଲାଷ୍ଟ ପର୍ଯ୍ୟନ୍ତ କେହି ବି ଷ୍ଟୋରି ଗେସ୍ କରିପାରିବେନି। ସେଇଟା ହିଁ ମର୍ଡର ମିଷ୍ଟ୍ରି ଆଉ ଥ୍ରିଲରର ଗୋଟେ ସୁନ୍ଦର ଜିନିଷ ଥାଏ। ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ। ଆସନ୍ତୁ, ନିହାତି ଭାବରେ ଦେଖନ୍ତୁ ଶାନ୍ତି ଆପାର୍ଟମେଣ୍ଟ।
10ରୁ କେତେ ମାର୍କ ଦେବେ?
10ରୁ ମୁଁ 11 ଦେବି। Thank you.
ନାଇଁ, ବହୁତ ଭଲ ହେଇଛି। ଅଶ୍ୱିନୀଙ୍କର ୱାନ୍ ଅଫ୍ the ଫାଇନେଷ୍ଟ। ତାଙ୍କ ପାଇଁ ଗୋଟେ ମୁଁ କହିବି ସସ୍ପେନ୍ସ ବହୁତ ଭଲ ଥିଲା। ଏଣ୍ଡ ପାର୍ଟ ୱାଜ୍ ସୁପର। ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଶା କରୁଛି। ସମସ୍ତେ ଦେଖନ୍ତୁ, ଜାଣନ୍ତୁ। କହିଦେଲେ ଅସୁବିଧା, ତେଣୁ କହିବା ଉଚିତ ନୁହେଁ। ସମସ୍ତେ ଆସିକି ଦେଖନ୍ତୁ, ନିଜ ମତ ଦିଅନ୍ତୁ। ଭଲ ନ ଲାଗିଲେ ମଧ୍ୟ କୁହନ୍ତୁ, ଲାଗିଲେ ମଧ୍ୟ କୁହନ୍ତୁ।
ଫିଲ୍ମ କେମିତି ଲାଗିଲା?
ବହୁତ ହି ଭଲ ହେଇଥିଲା ଆଣ୍ଡ ଇଣ୍ଟରେଷ୍ଟିଂ ବି ବହୁତ ଥିଲା। ବହୁତ ହି ଭଲ କ୍ରିଏଟିଭ୍ ଟାଇପ୍ ଅଫ୍ ଥିଲା, ତ ବହୁତ ଭଲ ଲାଗିଲା।
ଦର୍ଶକମାନଙ୍କୁ କ'ଣ କହିବେ?
ମୁଭିକି ଆସନ୍ତୁ, ଦେଖନ୍ତୁ, ବହୁତ କିଛି ଶିଖିବା ପାଇଁ ବି ମିଳିବ ଆଣ୍ଡ ବହୁତ ଭଲ ହେଇଛି ମୁଭି। ଆସିକି ଦେଖନ୍ତୁ। ମୁଁ ତ କିଛି କହିପାରିବିନି, I ସ୍ପିଚଲେସ୍। ଦେଖିକି ମୁଭି ଦେଖିବେ ଆପଣ, ନିହାତି ଦେଖିକି କୁହନ୍ତୁ।
10 ମାର୍କସରୁ କେତେ ମାର୍କ ଦେବେ?
10 ଆଉଟ୍ ଅଫ୍ 10 ପୁରା ଦେବି।
ବହୁତ ହି ବଢ଼ିଆ ଲାଗିଲା। ଡିରେକ୍ସନ୍ ଡିପାର୍ଟମେଣ୍ଟ ବହୁତ ଷ୍ଟ୍ରଙ୍ଗ ଅଛି ଆଣ୍ଡ ଫିଲ୍ମ ପୁରା ଟାଇଟ୍ ଲାଗିଲା। ଗୋଟେ କନସେପ୍ଟ ହିଁ ଫିଲ୍ମ ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଓଡ଼ିଆ ଦର୍ଶକମାନେ ବହୁତ ପସନ୍ଦ କରିବେ।
ଯେଉଁ ଲୋକ ଯେଉଁ ଖୋଜୁଥିଲେ କି କପି ପେଷ୍ଟ ନ ହଉ, କିଛି ଭଲ ଫିଲ୍ମ ହଉ, ତ ସେ ବିଷୟରେ?
ଡେଫିନେଟଲି ଭଲ ଫିଲ୍ମଟି ହେଇଛି। ଦର୍ଶକମାନଙ୍କୁ ଏତିକି କହିବି ଯେ ଆସିକି ହଲ୍ରେ, ଥିଏଟରରେ ଫିଲ୍ମ ଦେଖନ୍ତୁ ଆଉ ଓଡ଼ିଆ କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ।
ଆଉ ଆପଣ ଯେଉଁ ଆସିଷ୍ଟାଣ୍ଟ ଡିରେକ୍ଟର କାମ କଲେ, ଫିଲ୍ମ ପାଇଁ କେତେ ସଂଘର୍ଷ କରିବାକୁ ପଡ଼ିଥିଲା?
ଭାଇ, ସିରିୟସଲି କହିବି ଯେ ମୁଁ ଭାଇ ବହୁତ ଫ୍ରାଙ୍କ ଏସବୁ ଜିନିଷରେ। ମୁଁ ସେଥିପାଇଁ କହୁଛି, ଅରିଜିନାଲ୍ ଭାଇ, ମୋ ବୋଧେ ଯେତେ ଦିନ ସୁଟିଂ ହେଇଛି ସେଦିନ ମୋ ଜଙ୍ଘ ଶୁଖିନି। ଫାର୍ଷ୍ଟ ଥିଙ୍ଗ, ମୋ ଜଙ୍ଘ ଟୋଟାଲି ଶୁଖିନି, ପୁରା ଖାଇକି ପୁରା ଘା ଫା ହେଇଯାଇଥିଲା। ତାପରେ ମୋର ଏଇଟା ଆଜ୍ ଏ ଫିଲ୍ମରେ ଏଇଟା ଆମର ଫାର୍ଷ୍ଟ ଥିଲା, ତ ସେଥିପାଇଁ ମୁଁ
ତ ୟାର ସ୍କ୍ରିପ୍ଟିଂ କେବେ ଦିନଠୁ ପ୍ରିପେୟାର?
ସ୍କ୍ରିପ୍ଟିଂ ବହୁତ ଆଗରୁ ଆମେ ପ୍ରି ପ୍ରଡକ୍ସନ୍ କାମରେ ବସିଥିଲୁ।
ୟାର ରେକି ମେକି ସବୁ କିଛି?
ଆଜ୍ଞା?
ରେକି ଯେଉଁ କରାହେଇଥିବ, ସେ ପାଇଁ କେତେ ଦିନ ସବୁ ଟାଇମ୍ ଲାଗିଥିଲା?
ଆମକୁ ଟାଇମ୍ ଲାଗିଥିଲା ମିନିମମ୍ ପ୍ରି ପାଇଁ ଆମେ 3 ମନ୍ଥ।
ଓଭରାଲି ଫିଲ୍ମ ସୁଟ୍ ସହ ଆଜି ପ୍ରିମିୟର ପର୍ଯ୍ୟନ୍ତ କେତେ ଦିନ ଟାଇମ୍ ଲାଗିଲା?
ସେମିତି ତ ସୁଟିଂ ପାଖରୁ ଆମର ସୁଟିଂ ଜୁଲାଇରୁ ସରିଯାଇଥିଲା ଆମେ। ତାପରେ କାମ ବି ବହୁତ ଫିଲ୍ମ ଆସିଥିଲା, ତାପରେ କଣ୍ଟ୍ରୋଭର୍ସି ଆପଣ ଜାଣିଥିବେ।
ତ ଆଗକୁ ଏ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ କହିବି, ସିଓରଲି ଆସିକି ଦେଖନ୍ତୁ ଏ ଫିଲ୍ମ। ଆପଣ ସିଓରଲି ଦେଖନ୍ତୁ, ବହୁତ ବଢ଼ିଆ ଫିଲ୍ମ।
ଆଉ ଆମେ ମେହନତ ବି ଅଛି, ଆପଣ ବି ଆସିକି ଦେଖିଲେ ଆମକୁ ଭଲ ଲାଗିବ। ହଉ, ରହିଲି, ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ଝିଅ ବି ଏଥିରେ ପାର୍ଟ ନିଭେଇଛନ୍ତି, ବହୁତ ଭଲ ମୁଁ ଦେଖିଲି ଲାଗିଲା। ଆପଣ କ'ଣ କହିବେ, ସେଥିପାଇଁ କେତେ ଗର୍ବ ଫିଲ୍ କରୁଛନ୍ତି?
ଅବଭିୟସଲି ବହୁତ ଖୁସି ଲାଗୁଛି।
କ'ଣ କହିବେ ଫିଲ୍ମକୁ ନେଇକି?
ଫିଲ୍ମଟା ତ ବହୁତ ବଢ଼ିଆ ଲାଗୁଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଜର ଗୋଟେ ନ୍ୟୁ ଟାଇପ୍ର ଷ୍ଟୋରି ଆଣ୍ଡ ନ୍ୟୁ ଟାଇପ୍ର ପିକ୍ଚରାଇଜେସନ୍ କରିଛନ୍ତି। ବହୁତ ଭଲ ଲାଗୁଛି। ଅଡ଼ିଏନ୍ସ ଆସନ୍ତୁ, ଦେଖନ୍ତୁ, ଏଣ୍ଟରଟେନ୍ ମଧ୍ୟ କରନ୍ତୁ, ବହୁତ ଖୁସି ଲାଗିବ।
ଆପଣ ନିଜେ ଆର୍ଟିଷ୍ଟ, ଆପଣଙ୍କ ପିଲା ବି ଆର୍ଟିଷ୍ଟ, ବହୁତ ବଢ଼ିଆ କଥା। ଆଉ ଭାଇ, କ'ଣ କହିବେ ଫିଲ୍ମ ବିଷୟରେ?
ବହୁତ ହି ଖୁସି ଲାଗିଲା। ଅଶ୍ୱିନୀ ଭାଇଙ୍କର ସିନେମା ଆଜି ଶାନ୍ତି ଆପାର୍ଟମେଣ୍ଟ ରିଲିଜ୍ ହେଲା। ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଷ୍ଟୋରି, ଗୋଟେ ରିଅଲ୍ ଷ୍ଟୋରି ଭଳିଆ ଲାଗିଲା। ସିନେମାଟା ପୁରା ପାଖାପାଖି 3 ଘଣ୍ଟା ଦେଖି ଆମେ ଦେଖିଲୁ, ବଢ଼ିଆ ଲାଗିଲା। ଶେଷରେ ସିନେମାରେ ଗୋଟେ କଳାକାର ଗୀତ ଅଛି, ପୁରା ଏକଦମ ବଢ଼ିଆ ଲାଗିଲା। ସେଟା ପୁରା ମନ କିଣିନେଲା। ସେଇଟା ପୁରା ସିନେମାର ସବୁଠୁ ବଢ଼ିଆ ପାର୍ଟ ଲାଗିଲା ମୋତେ।
ଯୁବପିଢ଼ି ଯେଉଁ ପ୍ରକାର ଫିଲ୍ମ ଚାହୁଁଥିଲେ, ଆପଣଙ୍କୁ ଲାଗୁଛି ଫିଲ୍ମ ତାଙ୍କ ପାଖରେ ସେମିତି
ଟିପିକାଲ ଗୋଟେ ଫ୍ୟାମିଲି ବାଲା ଷ୍ଟୋରି ଆଉ ବହୁତ ବଢ଼ିଆ ଲାଗିଲା। ସେ ଷ୍ଟୋରିଟା ହିଁ ବହୁତ ବଢ଼ିଆ ଥିଲା। ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଯେଉଁ ରନିଂଟା ଷ୍ଟୋରିଟା ଭଲ ଲାଗିଲା, ସେଇଟା ହିଁ ବଢ଼ିଆ ଲାଗିଲା।
ଫିଲ୍ମ କେମିତି ଲାଗିଲା?
बहुत बढ़िया लगा, बहुत मज़ा आया। ये मेरी पहली ओडिया फिल्म थी और the standard is like a Hindi film. बहुत मज़ा आया।
कहानी को लेके क्या कहेंगे?
कहानी is very touching. एक पॉइंट ऑफ टाइम में I was actually crying. बहुत बहुत अच्छा है। Everyone should come and see it. बहुत वुमेन फोक इसके साथ रिलेट करेंगे, मुझे लग रहा है।
आज तो आपने प्रीमियर देखा और आगे देखने वाले जो ऑडियंस है उनको क्या कहना चाहेंगे?
कि please come, please watch, you will be surprised कि कितना अच्छा काम किया है सब लोगों ने। बहुत मज़ा आया, बहुत। I think मैं और दो बार तो देखने आऊँगी।
मतलब 10 मार्क्स से कितना मार्क देना चाहेंगे?
10 मार्क्स से मैं 20 देना चाहूँगी। मैं तो दो बार और देखने आऊँगी। बहुत बढ़िया है, बहुत बढ़िया।
सर, आप क्या कहेंगे?
बहुत ही अच्छा है एंड माने ଓଡ଼ିଆ ଫିଲ୍ମର the quality of the movie is like Bollywood and it was a really nice experience.
ଆଗରୁ କେବେ ଦେଖିଥିଲେ ଓଡ଼ିଆ ଫିଲ୍ମ ନା?
ନା, ମୁଭି ଫର୍ଷ୍ଟ ଟାଇମ୍ ହିଁ ଆସିଛି, କିନ୍ତୁ ଆଗରୁ ଓଡ଼ିଆ ମୁଭିଜ୍ ତ ଆମେ ଦେଖୁ ହିଁ ଏଇଠି ତାହେଲେ, କିନ୍ତୁ ଏଇ ମୁଭିର like editing and the quality of the movie making is really good. ବହୁତ ଭଲ ଲାଗିଲା।
क्या कहना चाहेंगे?
କି ଟାଇମ୍ କାଢ଼ିକି ଆସନ୍ତୁ ଆପଣ ଫ୍ୟାମିଲିଙ୍କ ସହିତ, ବହୁତ ହି ଗୋଟେ ଭଲ ଏଣ୍ଟରଟେନିଂ ଥ୍ରିଲର ମୁଭିଟା। So it's a good watch, please come and watch the movie Shanti Apartment.
And तक कोई मर्डर नहीं गेस कर पाएगा। The climax is to kill for, माने इतना बढ़िया है, कोई गेस नहीं कर पाएगा। It's very nice.